ରୋଗ ଯାହା ଶତ୍ରୁ ହିଁ ତାହା। ରୋଗ ବର୍ତ୍ତମାନ ଶତ୍ରୁ। କରୋନା ଯେଉଁ ମହାମାରୀ ରୂପ ନେଇଛି, ତାର ନିରାକରଣ ପାଇଁ ବା ତାର ଅବସାନ ପାଇଁ ଆମର ଦୈବୀ ଶକ୍ତି ଜାଗରଣ ନିହାତି ଆବଶ୍ୟକ ପଡ଼ୁଛି। ଏତଦ୍ ବ୍ୟତୀତ ଆଗାମୀ 21 ତାରିଖ ଦିନ ଯେଉଁ ସୂର୍ଯ୍ୟପରାଗ ସଂଘଟକ ହେଉଛି, ତାହା ମୃଗଶିରା ନକ୍ଷତ୍ରରେ ହେଉଛି। ମୃଗଶିରା ନକ୍ଷତ୍ରରେ ଏହା ବେଳେ ମଙ୍ଗଳ ଗ୍ରହ ପ୍ରଭାବ ଯୋଗୁଁ ଯୁଦ୍ଧ, କ୍ଷେପଣାସ୍ତ୍ର ପ୍ରୟୋଗ ଇତ୍ୟାଦି ସହ ରୋଗର ପ୍ରାଦୁର୍ଭାବ ବୃଦ୍ଧିର ସୂଚନା ଦିଏ। ଏଥିପାଇଁ ଆମ୍ଭେ ଏକ ନିର୍ଦ୍ଦିଷ୍ଟ ଦିନ ନିରୂପଣ କରି ତା ଆଜକୁ କର୍କଟ ଲଗ୍ନରେ ମକର ରାଶିରେ ଉତ୍ତରାଷାଢ଼ ନକ୍ଷତ୍ରରେ ବ୍ରହ୍ମ ଯୋଗରେ ଗୋଟାଏ ସମ୍ପୂର୍ଣ୍ଣ ଚଣ୍ଡୀପାଠ କରିବା ପାଇଁ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ବିନମ୍ର ଅନୁରୋଧ କରୁଥିଲୁ। କାରଣ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା ବାର୍ତ୍ତା ଦେବେ, ସାରା ଓଡ଼ିଶା ତାହା ନିଶ୍ଚିତ ଗ୍ରହଣ କରିଥାନ୍ତା। ବିଶେଷତଃ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସେ ସ୍ଥାୟୀ ସଭାପତି ଥିବାରୁ ଏବଂ ଗଜପତି ମହାରାଜା ମୁକ୍ତିମଣ୍ଡପ ପଣ୍ଡିତ ସଭାର ପୃଷ୍ଠପୋଷକ ଥିବାରୁ ଆମେ ତାଙ୍କୁ ବିନମ୍ର ଅନୁରୋଧ କରିଥିଲୁ, ଆପଣ ଟିକେ ସାରା ଓଡ଼ିଶାରେ ଶକ୍ତିପୀଠମାନଙ୍କରେ ଆଜି ସମ୍ପୁଟ ଚଣ୍ଡୀ ପାଇଁ ବାର୍ତ୍ତାଟିଏ ଦିଅନ୍ତୁ। ଯଦି ତାହା ସକାରାତ୍ମକ ହୁଏ, ନିଶ୍ଚିତ ଭାବରେ ଆମ ଓଡ଼ିଶାର ଜନସାଧାରଣ ଉପକାର ହେବ, ରୋଗ ଦୂରେଇ ଯିବ ଏବଂ ଶତ୍ରୁ ଭୟ ନିଶ୍ଚୟ ଭାବରେ କମିଯିବ।
ଯଦି ଆଜି ନିର୍ଦ୍ଦିଷ୍ଟ ଦିନଟି ଅତିବାହିତ ହେଇଯାଏ, ତାହେଲେ ସୂର୍ଯ୍ୟପରାଗର ପ୍ରଭାବ ନିଶ୍ଚିତ ଭାବରେ କରୋନା ମହାମାରୀ ଉପରେ ପଡ଼ିବ।
ନିଶ୍ଚିତ ଭାବରେ ପଡ଼ିବ। ଯୁଦ୍ଧ, କ୍ଷେପଣାସ୍ତ୍ର ପ୍ରୟୋଗ, ରୋଗର ପ୍ରାବଲ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ଏଥିରେ କିଛି ସନ୍ଦେହ ନାହିଁ।